ପାର୍କ କବ୍ଜା କରିଛନ୍ତି ଭିଭିଆଇପି। ସାଧାରଣ ଲୋକଙ୍କ ପାଇଁ ଗେଟ୍ରେ ତାଲା, ହେଲେ ବିଜେଡି ଏମ୍ଏଲ୍ଏ ଓ ମନ୍ତ୍ରୀଙ୍କ ପାଇଁ ପୁରା ମେଲା। ଆମେ କହୁଛୁ ବ୍ରହ୍ମପୁର ସହରର ଏକମାତ୍ର ମନୋରଞ୍ଜନ ଉଦ୍ୟାନ ରାମଲିଙ୍ଗମ ଟ୍ୟାଙ୍କ ପାର୍କର କଥା। ଗଲା କିଛି ଦିନ ହେଲା ସେଠି ଏଭଳି ସ୍ଥିତିକୁ ନେଇ ଖପ୍ପା ହୋଇଛନ୍ତି ସହରବାସୀ। ମାସ ମାସ ଧରି ଲକଡାଉନ ସଟଡାଉନରେ ଛଟପଟ ଲୋକେ ଟିକେ ମନୋରଞ୍ଜନ ପାଇଁ ଆସିଲା ବେଳକୁ ପାର୍କରେ ପୁରାଇ ଦେଉନାହାନ୍ତି ସୁରକ୍ଷାକର୍ମୀ। ସୂଚନା ଫଳକ ମାରିଛନ୍ତି, ଅଗଷ୍ଟ 18ରୁ 30 ପାର୍କ ପୁରା ବନ୍ଦ। ହେଲେ ଏ ଦୃଶ୍ୟକୁ ଟିକେ ଦେଖନ୍ତୁ, କେମିତି ସଞ୍ଜ ନଇଁଲେ ରଙ୍ଗୀନ ହେଉଛି ପାର୍କ। ଖିଆପିଆ ସାଙ୍ଗକୁ ମୌଜ ମସ୍ତିରେ ବିତୁଛି ରାତି। ସନ୍ଧ୍ୟା ଆରମ୍ଭ ହେଉ ହେଉ ପାର୍କରେ ଡେରା ପକାଉଛନ୍ତି ମାଳ ମାଳ ବିଜେଡି ନେତା, ମନ୍ତ୍ରୀ ଓ ତାଙ୍କ ସମର୍ଥକ। ଏମାନେ ସବୁ କୁଆଡ଼େ ଗଞ୍ଜାମ ଜିଲ୍ଲାରେ ସ୍ମାର୍ଟ ସ୍କୁଲ କାର୍ଯ୍ୟକ୍ରମକୁ କିପରି ନିଜ ଜିଲ୍ଲାରେ କାର୍ଯ୍ୟକାରୀ କରିବେ ତାକୁ ଦେଖିବାକୁ ଆସୁଛନ୍ତି। 30 ତାରିଖ ଭିତରେ 108 ଜଣ ବିଧାୟକ ଆସିବାର କାର୍ଯ୍ୟକ୍ରମ ରହିଛି। ତେଣୁ ସେମାନଙ୍କୁ ସ୍ୱାଗତ ପାଇଁ ପାର୍କରେ ଜୁଆଇଁ ଚର୍ଚ୍ଚା ଭଳି ଆୟୋଜନ। ଖାଲି ସାଧାରଣ ଲୋକଙ୍କୁ ଉପେକ୍ଷା ନୁହେଁ, ସ୍ଥାନୀୟ ବ୍ୟବସାୟୀଙ୍କ ପେଟକୁ ବି ଲାତ ମରାଯାଉଥିବା ଅଭିଯୋଗ। ଅପରାହ୍ନ 3ଟା ପରେ ଆଖପାଖ ଦୋକାନ ବନ୍ଦ ରଖିବାକୁ ବାଧ୍ୟ କରୁଛି ପ୍ରଶାସନ, ଯାହାକୁ ନେଇ ଚିନ୍ତାରେ ବ୍ୟବସାୟୀ।
କରୋନା ପାଇଁ ବୋଲି ଘରେ ରହି ପୁରା ଅସ୍ତବ୍ୟସ୍ତ ହେଇଯାଇଥିଲୁ। ଏବେ 1 ତାରିଖ ଯେତେବେଳେ ଶୁଣିଲୁ ପାର୍କ ଖୋଲା ଅଛି ହେଲେ ଆମେ ଆସିଥିଲୁ ଆଜି ଦେଖିବା ପାଇଁ, ବୁଲିବା ପାଇଁ ଆସିଥିଲୁ। କିନ୍ତୁ ଏବେ ଶୁଣିବାକୁ ପାଇଲୁ ଯେ 18ରୁ 30 ପର୍ଯ୍ୟନ୍ତ ପାର୍କ କ'ଣ ପାଇଁ ବନ୍ଦ ଅଛି। MLA ଆଉ ବଡ଼ ଲୋକମାନେ କି ଆସିକି ବୁଲିକି ଯିବା ପାଇଁ ବୋଲି।
ଦୁଇ ତିନି ଥର ଆସିକି ଫେରିଗଲୁଣୁ। ପାର୍କ ବୁଲିବା ପାଇଁ ଆସିଥାଉଛୁ, କିନ୍ତୁ କ'ଣ ସେ MLA ମାନେ ଆସୁଛନ୍ତି ବୋଲି କହି ବନ୍ଦ କରି ରଖିଛନ୍ତି। ଆଉ ବ୍ରହ୍ମପୁର ତ ଆପଣ ଜାଣିଛନ୍ତି, ଗୋଟିଏ ଆଗେ ପାର୍କ ଯେଉଁଟାକି ବ୍ରହ୍ମପୁର କିଛି ଏଣ୍ଟରଟେନମେଣ୍ଟ ଜାଗା ଭଳି ଲାଗୁଛି, ସେଇଟା ବି ମଧ୍ୟ ବନ୍ଦ କରି ରଖିଛନ୍ତି। ସୂଚନା ମିଳୁଛି ଯେ MLA ମାନେ ଆସୁଛନ୍ତି, ଏଇଠି କ'ଣ ପିକନିକ୍ ଫିକନିକ୍ କରି ଯାଉଛନ୍ତି ବୋଲି କହି ଆମେ ଶୁଣୁଛୁ। ସେଥିପାଇଁ ସର୍ବସାଧାରଣଙ୍କୁ ଅନୁମତି ନାହିଁ ଏଠି ପ୍ରବେଶ କରିବା ପାଇଁ ବୋଲି କହି।
8ଟା ଯାଏଁ ଖୋଲା ରହୁଥିଲା, କିଛି ବି ହେଉଥିଲା ବ୍ୟବସାୟ। ଏବେ 3ଟା ବେଳୁ ବନ୍ଦ କରିବାରୁ କିଏ ଖୋଲୁଛନ୍ତି, କିଏ ଖୋଲୁନାହାନ୍ତି। ତ କାରିଗର ବି ମାଡ଼ ଖାଉଛନ୍ତି, ପଇସା ମିଳୁନି, ଘର ଭଡ଼ା ଦିଆହେଉଛି, କିଏ ଆମ ଦୁଃଖ ଶୁଣିବାକୁ ନାରାଜ।
ଯାହାଙ୍କ ପାଇଁ ପାର୍କ ତାଙ୍କୁ ଉପେକ୍ଷା, ଅଥଚ ଅଭ୍ୟାଗତଙ୍କୁ ଜ୍ୱାଇଁ ଚର୍ଚ୍ଚା। ବ୍ରହ୍ମପୁର ମହାନଗର ନିଗମର ଏଭଳି ଆଭିମୁଖ୍ୟ ଉପରେ କେବଳ ଯେ ସହରବାସୀ କ୍ଷୁବ୍ଧ ତା ନୁହେଁ, ବିରୋଧୀ ବିଜେପି ବି କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି। ଗଞ୍ଜାମ ଜିଲ୍ଲା ବିଜେପି ସଭାପତି କହିଛନ୍ତି, ସାଧାରଣ ଲୋକଙ୍କ ପାଇଁ ଶୀଘ୍ର ପାର୍କ ଖୋଲା ନହେଲେ ଦଳ ଆନ୍ଦୋଳନକୁ ଓହ୍ଲାଇବ। ଜବାବରେ ଜିଲ୍ଲା ବିଜେଡି ସଭାପତି କହିଛନ୍ତି, ଏମିତି ପାର୍କ ଓଡ଼ିଶାରେ ନାହିଁ। ଯେହେତୁ ବିଧାୟକମାନେ ଆମ ଅତିଥି, ତେଣୁ ସହରବାସୀ ସେମାନଙ୍କ ପାଇଁ କିଛି ଦିନ ସହ୍ୟ କରିବାରେ ବିଶେଷ ଅସୁବିଧା ନାହିଁ।
ଆପଣ ଦେଖିବେ ସେଇ ଅଞ୍ଚଳକୁ ମାନେ ଅଘୋଷିତ କର୍ଫ୍ୟୁ ଜାରି କରାଯାଉଛି। ସେଠି ଗୋଟେ ସିଧାସଳଖ ବୋର୍ଡ଼ ମରାଯାଇଛି, ସର୍ବସାଧାରଣ ପ୍ରବେଶ ମନା। କିନ୍ତୁ ଦେଖିବାକୁ ଗଲେ ଗୋଟେ ପଟେ 20-25 ଲେଖେ MLA ମନ୍ତ୍ରୀ ଆସୁଛନ୍ତି, ରାତି 8ଟା ପରେ ମାନେ ସେଇଠି ମଦ ମାଂସର ଆସର କରିକି ଭୋଜି ଭାତର ଆସର କରୁଛନ୍ତି। ଇଏ କାହା ସ୍ୱାର୍ଥରେ?
ଏଭଳିଆ ପାର୍କ ଓଡ଼ିଶାରେ ବିରଳ। ମାନ୍ୟବର ବିଧାୟକ ଆସିଛନ୍ତି, ଯେହେତୁ ସେମାନେ ଅତିଥି, ଆମେ ତାକୁ ଟିକେ ସହାୟ କରିବାକୁ ପଡ଼ିବ। ସେମାନେ ଦେଖନ୍ତୁ, କାରଣ ଏଭଳିଆ କାମ, ଏଭଳିଆ ଗୋଟେ ହ୍ରଦ ବିକାଶ ହେଇଛି ଓଡ଼ିଶାରେ ବିରଳ। ସେଇଟା ଆମର 10 ଦିନ ପାଇଁ ଆମକୁ ଅସୁବିଧା ହେଇପାରେ, କିନ୍ତୁ ସେ ଅସୁବିଧାକୁ ଆମେ ଭାବିବାନି।
ଜନସାଧାରଣ ପାଇଁ ଉଦ୍ଦିଷ୍ଟ ରାମଲିଙ୍ଗେଶ୍ୱର ପାର୍କକୁ ଜନସାଧାରଣଙ୍କୁ ବାରଣ କରାଯାଉଛି ସତ, କିନ୍ତୁ ବରଣ କରାଯାଉଛି ଜନପ୍ରତିନିଧିକୁ। ହେଲେ ଏଇଭଳି ବିଚିତ୍ର ନିୟମ ସମ୍ପର୍କରେ ଜାଣିବା ପାଇଁ ମହାନଗର ନିଗମ କର୍ତ୍ତୃପକ୍ଷ ପାଖକୁ ଆସିଥିଲେ ମଧ୍ୟ କୌଣସି ଉତ୍ତର ମିଳିନଥିଲା। କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, OTV।